ସେଇ ଟାୟାର ସବୁ ଲାଗିଛି। ସେଇ ଟାୟାର, ସେଇ ଚକା ସବୁ ଲାଗିଛି। ଏଠି ଫ୍ରେଶ ମାଛ ପାଇବୁ କିନ୍ତୁ ନା। କୋଉଠି ରେକର୍ଡିଂ କରୁଛୁ? ଏଇଠି ଅଛି ଭିତରେ ବାହାର। ଏଇଠି ଗୋଟେ ଅଛି, ହଁ। ଏଇ ସେ ବାହାର। ଆଉ ସେପଟର ଗୋଟେ, ଏପଟର ଗୋଟେ। ପିଇନ ସେ ଚାହା ଆମର କୋଉଠି କେତେବେଳେ।
ATM ଅଛି।
ହଁ, ଏୟାରପୋର୍ଟ।
ଏୟାରପୋର୍ଟ ବସ୍ ଦେଖ ବି, ଡବଲ ଦିତାଲା ବସ୍ ଦେଖ, ଦେଖିଲୁ?
ଏଟା ପୁରୀ ଯାଉଛି।
ହଁ।
ପୁରୀ, ପୁରୀ।
ସେ ଏୟାରପୋର୍ଟ ପୁରୀ ବା ଲୁଟନ।
ଷ୍ଟାଚ୍ୟୁ ଅଫ୍ ବିଜୁ ପଟ୍ଟନାୟକ। ତ ଏଇଟା ଏୟାରପୋର୍ଟ ପାଖାପାଖି ପଡ଼ିଯିବ। କିଭଳି ଭାବରେ ଲାଇଟ୍ ସାଜସଜା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆମେ ଚାରିପଟେ ବୁଲିକି ଯାଉଛୁ। ଧୀରେ ଧୀରେ ଏୟାରପୋର୍ଟ ଯିବୁ ଆମେ। ଫାଇନାଲି ଆମେ ଆସି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଗଲୁ।
ହଁ, ଏଇଟା।
ତ ଆମେ ବର୍ତ୍ତମାନ ଧୀରେ ଧୀରେ ଏୟାରପୋର୍ଟ ଭିତରକୁ ଯାଉଛୁ। ଆଗେ ପାର୍କିଂ କରିବୁ ଗାଡ଼ି।
ଆରେ ଆଗରୁ
ପାର୍କିଂ କରିସାରିଲା ପରେ
ହଁ।
ଟର୍ମିନାଲ 2ରେ ଆମେ ପ୍ରବେଶ କରିବୁ। ବହୁତ ସୁବିଧା ହେଇଗଲାଣି। ଆଗରୁ ଯୋଉଭଳି ଭାବେ ଏୟାରପୋର୍ଟ ଥିଲା, ଏବେ ବହୁତ ବଦଳିଗଲାଣି। ତ ଏଇଟା ଆପଣମାନେ ଦେଖିପାରୁଥିବେ ପ୍ରସ୍ଥାନ।
ଆଗ ଦଉନ, ଆଗ।
ଭିତରକୁ ଯିବୁ।
ଆଗକୁ ପଳା ନେଟ୍ ହେଇଯିବ।
ଏୟାରପୋର୍ଟ ବହୁତ ସୁନ୍ଦର ଲାଗୁଛି, ବହୁତ କାମ ବି ଡେଭଲପମେଣ୍ଟ ହେଇଯାଇଛି।
ଏଇଠି ପୁରା ଚାପିଦେ।
କିଭଳି ଭାବରେ ଏୟାରପୋର୍ଟ ରହିଛି ଦେଖନ୍ତୁ।
ଗାଡ଼ିଟା ବାହାରିଯିବ ସେ ଭିତରେ।
ଏଇଟା ହଉଛି ବାହାରର ଦୃଶ୍ୟ। ଭିତର ଦୃଶ୍ୟ ଆପଣମାନେ ଫୁଲ ଭିଡିଓ ଦେଖିଲେ ଜାଣିପାରିବେ।
ବସ୍, ତୁ ଟିକେ ଓପନ୍ କର ହେଲା, ମୁଁ ବାବୁନ ଇଏ କରିଦେବି, ପଠେଇଦେବି। ହଁ।
ଗୋଟେ ମିନିଟ୍।
ତ ଆମ ଗାଡି
ବସ୍ ବସ୍ ବସ୍।
ଟର୍ମିନାଲ 2ରେ ଲାଗିଗଲା। ତ ଏଠି ଗୁନାଦା ପୁରା ରେଡି ହେଇଗଲା। ତ ମୁଁ ବି ରେଡି ହେଇଗଲି। ଗୁନାଦା, ତ ଗୁନାଦା ଚାଲିଲା। ଦେଖନ୍ତୁ, ଏୟାରପୋର୍ଟ ଭିତରକୁ ପ୍ରବେଶ କଲା ଗୁନାଦା। ତ ଟିକଟ କାଢିଲା, ବୋର୍ଡିଂ ପାସ୍ କାଢିଲା। କିଭଳି ଭାବରେ
ଫୋନ କଲ୍ ଚାଲେ। ହଁ।
ଲାଇନରେ ଯାଉଛନ୍ତି। ତ ସେଠି ଚେକିଂ ଚାକିଂ ଚାଲିଛି, ଚେକିଂ କରିକି ଗେଟ୍ ଭିତରକୁ ଛାଡ଼ିବେ। ଆର୍ମି ବାଲା, BSF ବାଲା, ଯବାନ ମାନେ ଅଛନ୍ତି, ସେମାନେ ବୋର୍ଡିଂ ପାସ୍ ଚେକ୍ କରି ଟିକଟ ଚେକ୍ କରି ଛାଡୁଛନ୍ତି। ଗୁନାଦା ସେଠି ଛିଡା ହେଇଛନ୍ତି ଦେଖନ୍ତୁ।
ନା ନା, ଆଉ କୁଆଡ଼େ ପଶି ହବନି।
ତ ବର୍ତ୍ତମାନ ଗାଡ଼ିଟା ପାର୍କିଂ କରିଦବା।
ଜମା ତମେ ମେଡିସିନ ଖାଅନା।
ଗାଡ଼ି ପାର୍କିଂ କରିସାରିଲା ପରେ ଏୟାରପୋର୍ଟ ବାହାରେ ବୁଲାବୁଲି କରିବା, କଣ କେମିତି ଏୟାରପୋର୍ଟ ବାହାରେ ଅଛି।
ଜମା ସେ ନନା ନ ଖାଉ। ମୁଁ ଏକର ବାଟ ବାଟ ରାତିର ମୁଣ୍ଡ କାମ କରେ, ନଅଟା ମୁଣ୍ଡ ଖାଉ।
କିଭଳି ଭାବରେ ଉପରେ ଛାତ ପଡୁଛି ଦେଖନ୍ତୁ, ବହୁତ ଷ୍ଟାଇଲରେ ଛାତ ପଡୁଛି।
କହୁଛ ବା ଶୁଣୁଛୁ, କୁହ।
ତ ଏଇଟା ସବା ଲାଷ୍ଟ ଗେଟ୍, ଟର୍ମିନାଲ 3।
ପୁଣି ସବୁ ଆସିବ, ବାଣୀବିହାର ବସିବୁ, ବାଣୀବିହାର ଡାହାଣ ବସିବୁ ତାପରେ।
ଗାଡ଼ି ପାର୍କିଂ ପାଇଁ ଆମେ ଯାଉଛୁ। ଗାଡ଼ି ପାର୍କିଂ କରିଦେଇକି ବାହାରେ ବୁଲାବୁଲି କରିବୁ। ଦେଖନ୍ତୁ କିଭଳି ଭାବରେ ପାର୍କିଂ ଅଛି ଗାଡ଼ି। ତ ଆମେ ଏଠି ଗାଡ଼ି ପାର୍କିଂ କରିବୁ। ପାର୍କିଂଟା ହଉଛି ଏୟାରପୋର୍ଟ ସାମ୍ନାରେ ପୁରା।
ହୁଁ ହୁଁ ହୁଁ।
ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖନ୍ତୁ, ରାତିର ଭ୍ୟୁ କିଭଳି ଭାବରେ ରହିଛି।
ମୋର ତ ବଢିଆ ମୋବାଇଲ।
ତ ବହୁତ ସୁନ୍ଦର ଲାଗୁଛି। ପ୍ରାୟ ବି ଏଠି ଆସି ଭିଡିଓ, ଫଟୋଗ୍ରାଫ ଭିଡିଓ କରିକି ଯାଆନ୍ତି ପିଲାମାନେ, ଆମେ ଦେଖିଛୁ। ତ ଆମେ ବଗିଚା ଭିତରକୁ ଯିବୁ। ତ ଏଠି ବି ସୁନ୍ଦର ଭାବରେ ଗଛ ଲାଗିଛି।
ମୋବାଇଲ କିଛି ଦେଖାଯାଉନି।
ତ ଆମେ ବର୍ତ୍ତମାନ ଦେଖନ୍ତୁ ଯୋଉ ଡାକୋଟା ବିମାନ ଯୋଉ ତ ଆଗରେ ଅଛି ଡାକୋଟା ବିମାନ। ତ ଏଠି ଗଛରେ ଲେଖା ହେଇଛି ଡାକୋଟା
ବନେଇକି ହାତରେ।
ସାଇଟ୍ ଦେଖନ୍ତୁ। ତ ଆମେ ସେଠିକି ଯିବୁ, ବୁଲାବୁଲି କରିବୁ, ସେବାଟ ଯିବୁ। ବହୁତ ସୁନ୍ଦର ଲାଗୁଛି। ଯେହେତୁ ବଗିଚାରେ ଲାଇଟ୍ ଲାଗିନାହିଁ, ତ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଧୀରେ ଧୀରେ ଡାକୋଟା ବିମାନ ପାଖକୁ ଯାଉଛୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ପାଇଲଟ ଥିଲେ, ସେ ଚଲାଉଥିଲେ ଡାକୋଟା ବିମାନକୁ। ତ ଆପଣ ସିଧାସଳଖ ଦେଖନ୍ତୁ ଡାକୋଟା ବିମାନ, ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହଉଛି ପଛପଟ ଭିଉ। ଆମେ ଧୀରେ ଧୀରେ ଆଗ ପଟକୁ ଯିବୁ। ତ ଏଇ ବିମାନ ପାଖରେ ବହୁତ ଭିଡ଼ିଓ ବି କରିକି ଯାଇଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ। ତ ଦେଖନ୍ତୁ, ଗୀତି AUI, ଆମ ଜାତୀୟ ପତାକା ମରା ହେଇଛି। ତ କଳିଙ୍ଗ ଏୟାରଲାଇନ୍ସ ଆପଣମାନେ ଜାଣିଥିବେ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ। ଦେଖନ୍ତୁ, ତ ଏଇଟା ହଉଛି ସାଇଡ ପଟର। ତ ଦେଖନ୍ତୁ କିଭଳି ଲେଖା ହେଇଛି କଳିଙ୍ଗ ଏୟାରଲାଇନ୍ସ। ତ ବହୁତ ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଖଚାଖଚ ଦିଆହେଇଛି। ତା ଭିତରକୁ ପ୍ରବେଶ ନିଷେଧ, ସେପଟ ଭିତରକୁ ଯାଇପାରିବେନି। ତ ରେଲିଂ ବି ଦିଆଯାଇଛି। ଦେଖନ୍ତୁ, ତା ସମ୍ମୁଖକୁ ଆମେ ପଳେଇ ଆଇନୁ। ବହୁତ ସୁନ୍ଦର ଲାଗୁଛି ଡାକୋଟା ବିମାନ। ମୁଁ ଦେଖିନଥିଲି, ଯାହା ହଉ ଆସି ଦେଖିଗଲି, ବହୁତ ଭଲ ଲାଗିଲା। ସବୁଆଡେ ପ୍ରବେଶ ନିଷେଧ ଲେଖା ହେଇଛି, କେହି ଭିତରକୁ ଯାଇପାରିବେ ନାହିଁ। ଡାକୋଟା ବିମାନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସାମ୍ନାରେ ଅଛି। ଆମେ ଚାରିପଟେ ବର୍ତ୍ତମାନ ବୁଲୁଛୁ। ଦେଖନ୍ତୁ କିଭଳି ରହିଛି, ବହୁତ ସୁନ୍ଦର ଲାଗୁଛି। କଳିଙ୍ଗ ଏୟାରଲାଇନ୍ସ, ଆମ ଜାତୀୟ ପତାକା ଦେଖନ୍ତୁ। କଳିଙ୍ଗ ଏୟାରଲାଇନ୍ସ। ଆପଣ ସିଧାସଳଖ ଦେଖିପାରୁଥିବେ ମୋ ପଛରେ ଡାକୋଟା ବିମାନ। ତ ନାଇଟ୍ ଭିଉ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ବହୁତ ଭଲ ଲାଗୁଛି ଏ ଜାଗାକୁ ଆସିକି।
ବିଜୁ ପଟ୍ଟନାୟକ ଏୟାରପୋର୍ଟ ଥିଲେ।
ତ ଆଗରୁ ଏ ସିଷ୍ଟମ ନଥିଲା।
ଏପଟେ ଏୟାରପୋର୍ଟ ରହିଲା।
ମୋ ସାଙ୍ଗ ଛିଡା ହେଇଛି।
ଏୟାରପୋର୍ଟ ପାଖ ଡାକୋଟା। ଏପଟ ହେଉଛି ମେନ୍ ଯିବା ଆସିବା ପାଇଁ।
ଏପଟ ଏୟାରପୋର୍ଟ ସମ୍ମୁଖରେ ଅନ୍ଧାର ଦେଖାଯାଉଛି। ତ ଲାଇଟ୍ ସେମିତି ସିଷ୍ଟମ ଏଠି କିଛି ନାହିଁ। ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଡାକୋଟା ଲାଇଟ୍। ତ ମୁଁ ଏୟାରପୋର୍ଟ ସମ୍ମୁଖରେ ଅଛି। ତ ଲାଇଟ୍ ଯେହେତୁ ବ୍ୟବସ୍ଥା ନାହିଁ, ତ ଗଛ ଅଛି, ତ ସେଥିପାଇଁ ଏୟାରପୋର୍ଟ ଦେଖାଯାଉନାହିଁ।
ଦେଖନ୍ତୁ, ବିଜୁ ପଟ୍ଟନାୟକ ଏୟାରପୋର୍ଟ।
ତ ପୁରା ଅନ୍ଧାର ହିଁ ଅନ୍ଧାର।
ବହୁତ ସୁନ୍ଦର ଲାଗୁଛି।
ଡାକୋଟା ବିମାନ ପାଖରେ ଅଛି।
କ୍ଲିୟର ଦେଖାଯାଉନାହିଁ।
ତ ଆପଣ ଏଇ ଯୋଉ ଟାୱାରଟା ଦେଖୁଛନ୍ତି, ଏଇଟା ହଉଛି ଏୟାରପୋର୍ଟ ପାଖରେ।
ଟାୱାର,
ତ ଆ ଉପରକୁ ମଧ୍ୟ ଆପଣ ଯାଇକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିଉ ଦେଖିପାରିବେ।
ଏଇଟା ହେଇଛି ଏୟାରପୋର୍ଟ।
ଶୁଭୁନି।
କିଭଳି ଭାବରେ ନଜାରା ରହିଛି ଏୟାରପୋର୍ଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ମୁଁ ଦ୍ୱିପହରେ ଖାଇଦେବି, ମତେ କହୁଥିଲି ତୁ ସନ୍ଧ୍ୟାବେଳେ ନେଇଯିବୁ, ମୁଁ ହଁ ମାରିଦେଲି।
ତ ଏଠି ଗୋଟେ ପ୍ଲେନ ମାନେ ଆସୁଛି, ଦେଖନ୍ତୁ, ନାଲା ଲାଇଟ୍ ଜଳୁଛି। ତ ଲ୍ୟାଣ୍ଡିଂ କରିବ ବର୍ତ୍ତମାନ, ପାଖରେ ଅଛି ପୁରା।
ମୁଁ ନେଇଯିବୁ।